ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଧଳା ଜହରର ମାଫିଆମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି, ଯାହାପାଇଁ ଯୁବ ସମାଜ ବିପଦଗାମୀ ହୋଇ ପଥଭ୍ରଷ୍ଟ ହୋଇ ଦିନକୁ ଦିନ ଚୋରି, ଡକାୟତି, ହିଂସା, ଦାଦାଗିରି, ଲୁଟ୍ ରୀତିମତେ ବଢ଼ି ଚାଲିଛି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ବ୍ୟବସାୟୀମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ଅବକାରୀ ବିଭାଗର କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଥାନା ସଦର ମହକୁମା ଚର୍ଚ୍ଚିକା ବଜାର ପ୍ରାଇମେରୀ ବିଦ୍ୟାଳୟ ନିକଟରେ ଧଳା ଜହର ନେଇ ସମୀର ସାଣୀ ନାମକ ଜଣେ ବ୍ୟକ୍ତି ଯାଉଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀ ଅବକାରୀ ମୋବାଇଲ ଟିମ୍ଙ୍କ ନେତୃତ୍ୱରେ ଏଏସ୍ଆଇ ସନ୍ତୋଷ ନାୟକ, ପିଙ୍କିରଞ୍ଜନ ରାଉତରାୟ, କନେଷ୍ଟବଳ ସୁକାନ୍ତ ମାଝୀ, ସବିତା ନାୟକ, ବିଶ୍ୱରଞ୍ଜନ ସ୍ୱାଇଁ ଏବଂ ଗାଡ଼ି ଡ୍ରାଇଭର ମିଳିତ ଭାବେ ଘେରିଯାଇ ସମୀର ସାହାଣୀଙ୍କୁ ମାଡ଼ି ବସିଥିଲେ। ଉକ୍ତ ବ୍ୟକ୍ତିଙ୍କଠାରୁ 53 ଗ୍ରାମର ଧଳା ଜହର, ଯାହାର ମୂଲ୍ୟ ଆନୁମାନିକ ଭାବେ 5,03,000 ବଜାର ମୂଲ୍ୟ ହେବ, ତା ସହିତ ଗୋଟେ ମୋବାଇଲ ଫୋନ୍ ଜବତ କରିବା ସହିତ ଅବକାରୀ ସେଲ୍ରେ ରଖି ପଚରାଉଚରା ପରେ ସମୀର ସାହାଣୀ ନାମରେ ମାମଲା ରୁଜୁ କରି ଜଗତସିଂହପୁର କୋର୍ଟରେ ହାଜର କରିଥିଲେ। କୋର୍ଟରେ ବେଲ୍ ନ ହେବାରୁ ସମୀରକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।